ଭାଜିଦେବା ହେଲା। ଅଳ୍ପ ଟିକେ ଭାଜିଦେଲେ ମସଲା ଅଲଗା କରିକି ଖାଇବା। ଗୋଟେ ଭାଜିଦେବା ହେଲା। ଅଳ୍ପ ଟିକେ ଭାଜିଦେଲେ ମସଲା ଅଲଗା କରିକି ଖାଇବା। 5 ମିନିଟ୍ ଛାଡ଼ିଦେବା, ବାସ୍। ତାର ହଉ, ତାକୁ ମସଲା କରିବା। ଏଠି ହେଉଛି, ଏଠି ଏକା ତେଲ, ସେଠି ଫ୍ରାଏ ହେବ, ଏଠି ତେଲ ଦେଲେ ହଁ ଭାଜିଦେବା। ତାପରେ ଆଳୁ, ଅଦା, ରସୁଣ ଦେବା। ଏଟା ପରେ ଦେବା। ଏଇଟା ରସୁଣ ପେଷ୍ଟ ଦେଇଦେବା ଏବେ। ସେଥିରେ ବି ପିଆଜ ଅଛି ଟିକେ, ଆଉ ଦେଇଦେବା। ଆଳୁ ଚିକେନରେ ତ ଆଳୁ ବିନା ତ ଭଲ ଲାଗିବନି ଆଉ। ଏବେ ଟିକେ ହଳଦୀ ଦେବା ଅଳ୍ପ। ଏବେ ଟିକେ କସ୍ତୁରୀ ମେଥି, ଚିଲି ପାଉଡ଼ର। ମୂର୍ଖାମି ଭଳିଆ ଫିଙ୍ଗିବ, ତମ ଇଚ୍ଛା, ଯେତେ ଫିଙ୍ଗି ପାରିବ। ଏଇ ଫିଙ୍ଗିଦେଲି। ଏ ଜିରା ପାଉଡ଼ର ଏଇଟା, ଏଇ ଧନିଆ ପାଉଡ଼ର। ଏ ଆଖି ବୁଜିକି ଖୋଲିଦେବ, ତମ ଇଚ୍ଛା, ତମ ଇଚ୍ଛା, ଯେତେ ଢାଳି ପାରିବ। ଏ ମସଲା ହେବ। ତାପରେ ଦେବା ଆମର ବିଲାତି। ଏବେ ଦେବା ବିଲାତି। ଲୁଣଟା ଦେଖିଦେବ, ଏଟା ଆଖି ବୁଜିକି ଦେବନି। ଏବେ ଟିକେ ଢାଙ୍କିଦେବା 2-4 ମିନିଟ୍ ହେଲା। ହେଲା ପରେ ତାପରେ ଏ ମସଲାଟା ସେଠିକି ଯିବ। କାଢ଼ିବା। କଷା, ଆଳୁ କଷା ହେଇଗଲା। ଏବେ ଦେବା ଚିକେନ୍। ଦେଖିପାରୁଥିବେ, ସବୁ ହେଇଗଲା। ଚିକେନଟାକୁ ଏବେ ଦେବା। ଏବେ ହେଉଛି, ଏଠି ହେଉଛି ହେଲା, ଦେଉଛି। ଏବେ ଦିଆହେଲା, ଦେଖ। ଏଇ ସବୁବେଳେ ରୋଷେଇ ଅଲଗା କର ହେଲା, ସବୁବେଳେ ଅଲଗା ଅଲଗା ଟେଷ୍ଟ କର, ନିଜେ ଶିଖ କ'ଣ କହିବି, କେମିତି ବନେଇବ। ବାସ୍, ନୂଆ ଷ୍ଟାଇଲ୍ ଗୋଟେ ରୋଷେଇ ହେବ। ଗରମ ପାଣି ଟିକେ ଦେଇଦେବା ସେଥିରେ। ଗରମ ପାଣି କରିକି ଏଥିରେ ଦେଇଦେବା ପଛରେ। ଓ ତଳି ମାଗିଗଲାଣି ରେ। ଅନ୍ୟ କାମରେ ଚାଲିନି, ଭିଡ଼ିଓ ଏଡ଼ିଟିଂରେ ଏଠି ତଳି ମାଗିଗଲାଣି। ଆମେ ଗରମ ପାଣିଟା ଦେବା ଏଇଠି। ଗରମ ପାଣି କରିବାର ମାନେ ଏଟା ବି ଧୋଇଯିବ ହେଲା। ଏ ସାଙ୍ଗରେ ଟିକେ ଦେଇଦେବା ଗରମ ମସଲା, ଘରୋଇ ଗରମ ମସଲା। ଦେଖିପାରୁଥିବେ ତାର ହେଇଛି। ଆଉ ଖାଲି 2 ମିନିଟ୍ ଛାଡ଼ିଦେବ, ଗ୍ରେଭି ରେଡ଼ି ହେଲା। ଏବେ ଢାଙ୍କିଦେବା, ଛାଡ଼ିଦେବା 5 ମିନିଟ୍। ପୁରା ଷ୍ଟିମ୍ ମାନେ ଇଏ ଭଳିଆ ବାମ୍ଫ ଖାଲି ଏଇଠୁ ବାହାରିବ, ସବୁ ହେଇଯିବ। ଗ୍ରେଭି ଦେଖୁଛ ନା? ରୋ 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 ରୋ, ଷ୍ଟାର୍ଟ କରିବା, ରୁହ ଟିକେ। ଓହୋ ହୋ, ଗ୍ରେଭି ଦେଖୁଛ ନା? ଗ୍ରେଭି ଦେଖୁଛି। ଓହୋ, ଦେଖାଯାଉଛି ନା? ଦେଖାଯାଉନି। ଆଉ ଗ୍ରେଭିଟା ଦେଖୁଛି।
ଗ୍ରେଭି। ପିଆଜ ଗ୍ରେଭିଟା ନେବା।